ଅଗ୍ନି, ବାୟୁ ଆଦି ଯାହାଙ୍କର ଆଜ୍ଞାରେ ପରିଚାଳିତ, ସେଇ ସ୍ୱୟଂ ତୈଜସ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। ମନୁଷ୍ୟର ଚରମ ଲକ୍ଷ୍ୟ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ପରୋକ୍ଷରେ ହେଉ ଅଥବା ପ୍ରତ୍ୟକ୍ଷରେ ହେଉ ନିରନ୍ତର ସଂଗ୍ରାମ ଲାଗି ରଖିଅଛି। ଆଉ ଜୀବ ମାନେ ହିଁ ଅବଶ୍ୟ ଚରମ ସିଦ୍ଧାନ୍ତରେ ଉପନୀତ ହେବା। ଦିନେ ନା ଦିନେ ସେ ତାର ଚରମ ସିଦ୍ଧାନ୍ତ ବା ଈଶ୍ୱରଙ୍କ ନିକଟରେ ପହଞ୍ଚିବ ହିଁ ପହଞ୍ଚିବ। କିନ୍ତୁ କାହା ପକ୍ଷରେ ଏହା ଅତ୍ୟନ୍ତ ସରଳ, ଆଉ କାହାରି ପକ୍ଷରେ ଏହା ସୁଦୀର୍ଘ ବା ଆତ୍ୟନ୍ତିକ ସମୟ, ଅତ୍ୟନ୍ତ ସମୟ ଅତିକ୍ରାନ୍ତ କରିବ। କିନ୍ତୁ ଦିନେ ନା ନାହିଁ ଦିନେ ଏହା ଅବଶ୍ୟ ତାର ଚରମ ଲକ୍ଷ୍ୟରେ ପହଞ୍ଚିବ। କିନ୍ତୁ ଏ ଆତ୍ୟନ୍ତିକ ସମୟକୁ ନିବୃତ୍ତ କରେଇ ୟାକୁ ଏକ ଛକ ପକେଇ କିଭଳି ଭାବରେ ଅତୀବ ସରଳରେ ସହଜରେ ସେଇ ନିଜର ଚରମ ଲକ୍ଷ୍ୟରେ ଉପନୀତ ହେଇପାରିବା, ଏଥିପାଇଁ ଆମମାନଙ୍କ ପାଖରେ ଅବଶ୍ୟ ଅପରିହାର୍ଯ୍ୟ ଗ୍ରହଣୀୟ ପନ୍ଥା ହିସାବରେ କର୍ମ, ଯୋଗ, ଜ୍ଞାନ ଆଉ ଭକ୍ତି ଦୃଶ୍ୟମାନ ହେଇଅଛି। କର୍ମର ଭିତର ଦେଇ ସାଧନର ନାମ ହେଉଛି କର୍ମଯୋଗ। ଧ୍ୟାନ ଧାରଣା ଭିତର ଦେଇ ସାଧନର ନାମ ହେଉଛି ରାଜଯୋଗ। ପ୍ରେମର ଭିତର ଦେଇ ସାଧନର ନାମ ହେଉଛି ଭକ୍ତିଯୋଗ ଏବଂ ତତ୍ତ୍ୱ ବିଚାରର ଭିତର ଦେଇ ସାଧନର ନାମ ହେଉଛି ଜ୍ଞାନଯୋଗ। ଆଜି କେବଳ ଗୋଟିଏ ଯୋଗ ବିଷୟରେ ଏ ସଂକ୍ଷିପ୍ତ ସମୟ ସାପେକ୍ଷ ତ ନୁହେଁ, ଏ ସ୍ୱଳ୍ପ ସମୟ ଭିତରେ ଆମେ ଗୋଟିଏ ତତ୍ତ୍ୱ କର୍ମଯୋଗର ବାସ୍ତବ ରହସ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ଜାଣିଲେ କର୍ମଯୋଗର ବାସ୍ତବ ରହସ୍ୟକୁ ଜାଣି ଆମେ ସେଇ ଚରମତ୍ୱକୁ ପ୍ରାପ୍ତ କରିପାରିବା। କର୍ମଯୋଗ ଏକ ବିସ୍ତୀର୍ଣ୍ଣ ବିଷୟବସ୍ତୁ। ଏହାର ବିଜ୍ଞାନ ସିଦ୍ଧ ପ୍ରଣାଳୀ ହେଉଛି ଆତ୍ୟନ୍ତିକ। କିନ୍ତୁ ଏ କର୍ମଯୋଗର ସିଦ୍ଧାନ୍ତକୁ ପ୍ରାପ୍ତ କରିବା ପାଇଁ ହେଲେ ଆମେ ପ୍ରତ୍ୟେକଙ୍କୁ ଏ କର୍ମଯୋଗର ତତ୍ତ୍ୱ ସ୍ୱରୂପ ଗୋଟିଏ ଜିନିଷ ସ୍ମରଣ ରଖିବା ପାଇଁ ପଡ଼ିବ ଯେ ଆମେ ପ୍ରତ୍ୟେକ ଗୋଟିଏ ମନ୍ତ୍ର ନିରବଧି ଜପ କରିବା ପାଇଁ ପଡ଼ିବ ଯେ ମୋରି ଉପରେ କେହି ନିର୍ଭରଶୀଳ ନୁହନ୍ତି। ଏହା ହିଁ କର୍ମଯୋଗର ତତ୍ତ୍ୱ। ଯେତେବେଳେ ମଣିଷ ଚିନ୍ତା କରେ ଯେ ମୋରି ଉପରେ ମୋର ସ୍ତ୍ରୀ, ପିଲା ଛୁଆ, ବନ୍ଧୁବାନ୍ଧବ, ପ୍ରିୟ ପ୍ରୀତି, ଆତ୍ମୀୟ ସ୍ୱଜନ ଅଥବା କେହି ନିଃସହାୟ ଦରିଦ୍ର ମୁଁ ଯାହାକୁ ହାତ ଟେକି ଦାନ କରୁଅଛି, ଏମାନେ ମୋର ଅନ୍ନରେ ପ୍ରତିପାଳିତ ବା ମୁଁ ନଥିଲେ ଏମାନେ ବଞ୍ଚିବେ ନାହିଁ, ଏଭଳି ଭାବଧାରା ମଣିଷକୁ ନିମ୍ନମୁଖୀ କରାଇଦେବ। ଏହା ତାର କର୍ମର ସିଦ୍ଧାନ୍ତରେ ତାର ଚରମତ୍ୱରେ ପହଞ୍ଚାଇ ପାରିବ ନାହିଁ। ଜାଣ ଯେ ଥରେ ମାତ୍ର ବିଚାର କରି ଦେଖ, ତୁମ ଭଳି ଏଭଳି ଅନେକ ପିତା ଏ ସଂସାରରୁ ଚାଲିଗଲେଣି। ତଥାପି ଯେଉଁମାନେ ପିତାଙ୍କୁ ହରେଇଥିବା ପୁତ୍ରମାନେ ମଧ୍ୟ ପର୍ବତର ଚରମ ଶିଖାରେ ପହଞ୍ଚି ପାରିଛନ୍ତି। ତୁମେ ତ ଆଜିର ପିତା। ଏଭଳି ଲକ୍ଷ ଲକ୍ଷ ଶିଶୁ ଅଛନ୍ତି ଯେଉଁମାନଙ୍କ ପ୍ରତିପାଳନ ପାଇଁ ତୁମରି ଭଳି ପିତା ମଧ୍ୟ ନାହାନ୍ତି। ଏବଂ ତୁମେ ଯେ ଏ ସଂସାରରେ ଏକମାତ୍ର ଦାନୀ, ତୁମେ ଦାନ ନଦେଲେ ସଂସାର ଚଳିବ ନାହିଁ ସେ କଥା ବୁଝ ନାହିଁ। ତୁମରି ଭଳି ବଡ଼ ବଡ଼ ଦାନୀ କର୍ଣ୍ଣଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ଭଗବାନ କୃଷ୍ଣଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ପର୍ଯ୍ୟନ୍ତ ମହାମହା ବୀରମାନେ ଏ ପୃଥିବୀରୁ ବିଦାୟ ନେଇଗଲେଣି। କିନ୍ତୁ ପୃଥିବୀର ଗତିପଥରେ କିଛି ପରିବର୍ତ୍ତନ ହେଇନାହିଁ। ଆଜି ବି ସୂର୍ଯ୍ୟ ଉଦୟ ହେଉଛି, ଆଜି ବି ସୂର୍ଯ୍ୟ ଅସ୍ତ ଯାଉଛି, ଏବେ ବି ସମୁଦ୍ରରେ ତରଙ୍ଗ ହେଉଛି, ଏବେ ବି ମୃଦୁମଳୟ ବସନ୍ତ ବହୁଛି, ଏବେ ବି ପୂର୍ଣ୍ଣିମା ହେଉଛି, ଏବେ ବି ସେଇ ଅମାବାସ୍ୟା, ଏବେ ବି ଆକାଶରେ ନକ୍ଷତ୍ରପନ୍ଥୀ ଅଛନ୍ତି, ଏବେ ବି ଆକାଶରେ ମେଘମଣ୍ଡଳ ବାରିଧାରା ବୃଷ୍ଟି କରୁଅଛନ୍ତି। ପ୍ରକୃତିର ଗତିପଥରେ କୌଣସି ପରିବର୍ତ୍ତନ ହେଇନାହିଁ। ଆଉ ତୁମେ ଯେ ନଦେଲେ ଜଗତ ଚଳିବ ନାହିଁ, ତୁମ ଉପରେ ଯେ କେହି ନିର୍ଭରଶୀଳ, ଏ କଥା ମନରୁ ପାଶୋରି ଦେଲେ ହିଁ ତୁମର ଅହଂତ୍ୱ ବା ମମତ୍ୱ ଦୂରୀଭୂତ ହେବ। ଏହା ହିଁ କର୍ମଯୋଗର ଏକମାତ୍ର ସିଦ୍ଧାନ୍ତ। ଆମେ ଯେତେବେଳେ କୌଣସି ଏକ ଉଚ୍ଚ ମଞ୍ଚ ଉପରେ ଦଣ୍ଡାୟମାନ ହୋଇ କୌଣସି ଏକ ବ୍ୟକ୍ତିକୁ 2-4 ପଇସା ବା ଟଙ୍କେ 2 ଟଙ୍କା ବଢ଼େଇ ଦେଇ କହନ୍ତି, ହେଇ ବିଚରା ନେଇଯାଅ, ଏବଂ ମନ ଭିତରେ ଧାରଣ କରନ୍ତି ବୋଧହୁଏ ଏ ବିଚରାଟି ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଏବଂ ମୁଁ ନଥିଲେ ଏ ବିଚରା ବଞ୍ଚିବ ନାହିଁ ବୋଲି, ମନରୁ ଏକଥା ପୂର୍ଣ୍ଣ ରୂପରେ ପାଶୋରି ଦିଅ। ତୁମେ ଯାହାକୁ ବିଚରା ବୋଲି କହୁଅଛ, ଦରିଦ୍ର ବୋଲି କହୁଅଛ, ଅସହାୟ ବୋଲି କହୁଅଛ ଏବଂ ଗର୍ବରେ ଅଭିମାନ କରିକରି 5 ଟଙ୍କା ବା 2-3 ଟଙ୍କା ବଢ଼େଇ ଦେଇ ତା ହାତକୁ ତୁମେ ହେଇ ବିଚରା ନେଇଯାଅ ବୋଲି କହୁଅଛ, ଥରେ ଭାବିକିରି ଦେଖ, ଯିଏ ଦାନ ଦିଏ ସିଏ ଧନ୍ୟ ହୁଏ, ଆଉ ଯିଏ ଦାନ ନିଏ ସେ ଧନ୍ୟ ହୁଏ ନାହିଁ। ତୁମେ ଦାନ ଦେଇ ଧନ୍ୟ ହେଉଅଛ, ଅର୍ଥାତ୍ ତୁମେ ତା ପାଖରେ ଋଣୀ, ନେଉଥିବା ଲୋକଟି ତୁମ ପାଖରେ 5 ପଇସାର ଋଣୀ ନୁହେଁ। କାରଣ ତୁମେ ତୁମର ଦୟା ଏବଂ କରୁଣାର ଶକ୍ତି ପ୍ରୟୋଗ କରି ଧନ୍ୟ ହେବ ବୋଲି ସେ ନିଜକୁ ଦରିଦ୍ର ରୂପରେ ନିଜକୁ ସଜାଡ଼ିକରି ରଖିଅଛି ଏବଂ ତୁମକୁ ଆଜ୍ଞା ଦେଉଅଛି, ତୁମେ ଦାନ କର, ତୁମର ଦୟାର ଶକ୍ତି କରୁଣାର ଶକ୍ତି ମୋ ଉପରେ ପ୍ରୟୋଗ କର, ତୁମେ ଧନ୍ୟ ହୁଅ। ତୁମେ ଧନ୍ୟ ହେବ ବୋଲି ସେ ତୁମକୁ ଆଜ୍ଞା ଦେଇଅଛି। ଏଥିପାଇଁ ତୁମେ ତା ପାଖରେ ଋଣୀ, ସିଏ କିନ୍ତୁ ତୁମ ପାଖରେ ଋଣୀ ନୁହେଁ। ଦ୍ୱିତୀୟତଃ, ଇଏ ଗୋଟିଏ ପ୍ରକାର କଥା। ଦ୍ୱିତୀୟ ପାଖର କଥା, ସଂସାରରେ କୌଣସି ବସ୍ତୁ ତୁମର ଅଧୀନସ୍ଥ ନୁହେଁ। ତୁମେ ସଂସାରକୁ ଆସିଲା ବେଳେ ଶୂନ୍ୟ ହସ୍ତରେ ଆସିଥିଲ, ଶୂନ୍ୟ ହସ୍ତରେ ମଧ୍ୟ ଚାଲିଯିବ। ତୁମେ ଯାହାକୁ ଆଜି ମୋର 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 ବୋଲି ବୋଲି କହୁଅଛ ବା ଏ ଜମି ବାଡ଼ି ଘର ଦ୍ୱାର ନଗର ପରିବାର ଅର୍ଥ ଇତ୍ୟାଦିର ମାଲିକ ବୋଲି ବୋଲାଉଅଛ, ଏଗୁଡ଼ିକର ତୁମେ ବାହକ ମାତ୍ର। ଏଗୁଡ଼ିକ ବାସ୍ତବରେ ତୁମର ନିର୍ମାତା ନୁହେଁ। ଏଗୁଡ଼ିକ ଉପରେ ତୁମର କୌଣସି ଅଧିକାର ନାହିଁ। ତୁମେ ସମୟ ଅନୁକ୍ରମରେ କେବଳ ଏଗୁଡ଼ିକର ଅଧିକାର ପ୍ରାପ୍ତ କରିଅଛ। ତୁମେ ଯାହାର ମାଲିକ ନୁହେଁ, ଦେବାରେ ଏତେ ଅଭିମାନ କାହିଁକି? ତୃତୀୟତଃ, ଯିଏ ଦାନ ଗ୍ରହଣ କରୁଅଛି ଆଉ ଯିଏ ଦାନ ଦେଉଅଛି, ଏମାନଙ୍କ ଭିତରେ ଦେଖ, ଯିଏ ଦାନ ନେଉଅଛି ଏ ତାର ପୂର୍ବ କର୍ମର ଫଳ ଭୋଗ କରୁଅଛି। ତୁମେ ବର୍ତ୍ତମାନ କେବଳ କର୍ମ କରୁଅଛ, ଅର୍ଥାତ୍ ସେ ତାର ପୂର୍ବ କର୍ମର ଫଳ ସ୍ୱରୂପ ବର୍ତ୍ତମାନ ତୁମର ଦାନକୁ ବସି ଗ୍ରହଣ କରି ଜୀବନ ବିତେଇବାର ସୌଭାଗ୍ୟ ପାଇଅଛି। ତୁମେ ବର୍ତ୍ତମାନ କର୍ମ କରୁଅଛ, ଭବିଷ୍ୟତରେ ଫଳ ମିଳିବ। ଅର୍ଥାତ୍ ସିଏ ତୁମଠାରୁ ଗୋଟିଏ ପାବଚ୍ଛ ଆଗରେ ଅଛି, ତୁମେ ତାଠାରୁ ଗୋଟିଏ ପାବଚ୍ଛ ପଛରେ ଅଛ। ସିଏ ଆଗେ କର୍ମ କରିଅଛି, ବର୍ତ୍ତମାନ ବସି ଖାଉଅଛି। ତୁମେ ବର୍ତ୍ତମାନ କର୍ମ କରୁଅଛ, ଭବିଷ୍ୟତରେ କ'ଣ ଫଳ ମିଳିବ। ଅର୍ଥାତ୍ ସିଏ ତୁମର ଆଗ ଧାଡ଼ିରେ ଅଛି। ଏକଥା ବିଚାର କରି ତୁମ ମନ ଭିତରୁ ସମସ୍ତ ଅଭିମାନକୁ ଦୂରୀଭୂତ କରିବା ପାଇଁ ଏକମାତ୍ର ଉପାୟ, ପ୍ରତ୍ୟେକ କର୍ମଯୋଗୀ ମନ ଭିତରେ ଗୋଟିଏ ମାତ୍ର ତତ୍ତ୍ୱକୁ ଧାରଣ କରିବା ଦରକାର ଯେ ସଂସାରରେ ମୋ ଉପରେ କେହି ନିର୍ଭରଶୀଳ ନୁହନ୍ତି। ମୁଁ ରହେ ଅଥବା ନ ରହେ, ଏ ଜଗତର ଗତିପଥ କଦାପି ଅଟକିବ ନାହିଁ। ନିରବଧି ଏମିତି ଅନନ୍ତ ବ୍ୟକ୍ତି ଚାଲିଗଲେଣି, ଲକ୍ଷ ଲକ୍ଷ ମହାତ୍ମା ଚାଲିଗଲେଣି, ବଡ଼ ବଡ଼ ଯୋଗୀ ମୁନି ଋଷି ଦାନୀମାନେ ଚାଲିଗଲେଣି, ଜଗତ ତାର ଗତିପଥରେ କୌଣସି ପରିବର୍ତ୍ତନ କରିନାହିଁ। ଜଗତ ସେମିତି ନିରବଧି ଏକ ଗତିରେ ପରିଣତ ହେଇକରି ରହିଛି। ତେଣୁ ମୁଁ ଚାଲିଗଲେ ମଧ୍ୟ ସଂସାରର ଗତି ଅଟକିବ ନାହିଁ, ଏହା ଠିକ୍ ଚାଲିବ। ଏଭଳି ଭାବ ପୋଷଣ କଲେ ତୁମର କର୍ମ ଉପରେ ଆଉ ଅଭିମାନ ରହିବ ନାହିଁ। ଆଉ ଅଭିମାନ ଶୂନ୍ୟ ହେଲେ ହିଁ ତୁମେ ମୁଁ ମୋଲେ ମୋତେ ତୁ ପାଇବୁ, ତେବେ ତୁମେ ତାକୁ ହିଁ ପ୍ରାପ୍ତ କରିବ, ତା ପୂର୍ବରୁ କଦାପି ନୁହେଁ। ସମୟ ହେଇଛି, ଘଣ୍ଟି ବାଜିଗଲାଣି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।